ତ ମୁଁ ଯେଉଁ 20 ଇଞ୍ଚର ପିପି ଫିଲ୍ଟର ଦେଖାଉଥିଲି, ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ସେ ପିପି ଫିଲ୍ଟର ଯେଉଁଟା ମଳି ହେଇଯାଇଛି, ସେଇଟା ଗୋଟେ ତଳେ ବି ପଡ଼ିଛି। ତ ଏମିତି ମଳି ହେଲା ପରେ ଆପଣ ଚେଞ୍ଜ କରିପାରିବେ କି ନହେଲେ ଏଇଟା ଅଧିକ ତ ମଳି ହେଇଯାଇଛି, କାହିଁକି ନା ଆସିଲା ବସିକି ବର୍ତ୍ତମାନ ଡେରି ହେଇଯାଇଥିଲା ସେଇଥିପାଇଁ। ବର୍ତ୍ତମାନ କେମିତି ଦେଖାଯାଉଛି ଆପଣ ନିଜେ ଦେଖିପାରୁଥିବେ ଡିଫରେନ୍ସ ଦୁଇଟାକରେ। ପୁରା ହ୍ୱାଇଟ୍ ଅଛି, ପୁରା ମଳି ହେଇକି କେମିତି ଦେଖାଯାଉଛି। ଟୋଟାଲ ପୁରା ଖରାପ ହେଇସାରିଲାଣି, ସେଥିପାଇଁ ଏଟାକୁ ଚେଞ୍ଜ କରିବାକୁ ପଡ଼ିଲା। ଏଇଠି ଆପଣ ଦେଖିପାରୁଥିବେ, ମଳି ହେଇକି ଟୋଟାଲ ପୁରା ଖରାପ ହେଇଯାଇଛି 20 ଇଞ୍ଚର ପିପି ଫିଲ୍ଟରଟା। ସେଥିପାଇଁ ଆପଣ ଏଟା ମାନେ 15 ଦିନ 20 ଦିନକ ଥରେ ଆମର ଏଇଟା ଚେଞ୍ଜ ହେଉଛି। ଏପଟ ସାଇଡ଼୍ରେ ଅଧିକ ପାଣି ଯାଉଛି ଆଉ ମଳି ଅଂଶ ବି ଅଧିକ ରହିଛି, କାର୍ବନ ଅଂଶ ବି ରହିଛି ଅଧିକ। ସେଥିପାଇଁ ଆପଣ ଚାହିଁଲେ ପୁରା 15 ଦିନ 20 ଦିନକ ଥରେ ବି ଚେଞ୍ଜ କରିପାରିବେ। ତ ଆପଣଙ୍କର ପାଣିର ଯଦି ହାର୍ଡନେସ୍ ଅଛି, ସେମିତି କଳା ପଡ଼ିବନି, ଜଷ୍ଟ ଫାଟି ଫାଟିଯିବ। ଯଦି ଆପଣ ଏମିତି ବାଡ଼େଇ ଦେବେ ତ ଏଇଟା ଫାଟିଯିବ। କିନ୍ତୁ ଏଇଟା ବର୍ତ୍ତମାନ ଦେଖନ୍ତୁ ଫାଟିବନି, କାହିଁକିନା ଏଇଟା ହାର୍ଡନେସ୍ ନାହିଁ କି ମଳି ଅଛି ଟୋଟାଲ୍ ପୁରା ଫୁଲ୍ ହେଇକି। ତ ସେଥିପାଇଁ ଆପଣ ଯଦି ଚାହିଁବେ କି ଚେଞ୍ଜ କରିପାରିବେ ଆପଣଙ୍କ ଟାଇମ୍ ଅନୁସାରେ। ଆଉ ଆମାଜନ୍ ପିପି ଫିଲ୍ଟର ଲିଙ୍କଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଓଜନ ପିପି ଫିଲ୍ଟର ସ୍ପାନ୍ ଫିଲ୍ଟର 50ରୁ 100 LPH commercial RO ପାଇଁ। ତ ଆପଣ ଯଦି ଆଣିବାକୁ ଚାହିଁବେ, ଆମାଜନ୍ ବି ଏଠି ମଗାଇ ପାରିବେ। ଫିଲ୍ଟର ବି ଦେଖିପାରୁଥିବେ, 50 100 LPHର କମର୍ସିଆଲ RO ପାଇଁ ପାଞ୍ଚଟା ଫିଲ୍ଟର ଆସୁଛି 799ରେ। ସରି, ମୁଁ 130 କହିଥିଲି, 159 ପର୍ ପିସ୍ ଆସୁଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଏଇଟା ଆପଣ କିଣିବା ପାଇଁ, କାହିଁକିନା ଦେଖନ୍ତୁ, ମୁଁ ଏଇଟା ବି 11 ଟାଇମ୍ସ କିଣି ସାରିଲିଣି, ମାନେ 11 5 55, 55 60ଟା ପିସ୍ ପାଖାପାଖି କିଣି ସାରିଲିଣି। ତ ମୋର ବି ପରଫର୍ମାନ୍ସ ବି ବର୍ତ୍ତମାନ ଠିକ୍ ଅଛି। ତାପରେ ବି ଯଦି ଆପଣ ଆଣିକି ୟୁଜ୍ କରନ୍ତୁ, ତାପରେ ଯଦି ଆପଣଙ୍କୁ ଠିକ୍ ଲାଗିବ ତ ଆପଣ ଅର୍ଡ଼ର କରିବେ। ସୋ ଭିଡ଼ିଓଟା ଯଦି ଭଲ ଲାଗିଛି, ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି।